ଭୁଲି ପାରିବା ଅବସ୍ଥାରେ ବି ନାହିଁ। ତେଣୁ ଆପଣମାନେ ଯାହା ନିଷ୍ପତ୍ତି ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି।
ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦରୁ ମୁଁ ଆଜି ଯାହା ହଉ ଏଇ ଜାଗାରେ ପହଞ୍ଚିଛି। ମୋତେ ସାରା ଓଡ଼ିଶା ବି ଦେଖିପାରୁଛି। ଯାହା ହଉ, ସଂଜୀବ ବିଶ୍ୱାଳ ଜଣେ ବାଲିକୁଦା ଏରସମାରେ କିଏ ଜଣେ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ସେ ବି ଟିକେଟ ଲବିରେ ଥିଲେ। ମୁଁ ବି ଦୁଃଖ ପ୍ରକାଶ କରୁଛି ଯେ ଆପଣମାନେ ସମସ୍ତେ ଦୁଃଖରେ ନିଶ୍ଚିତ ଭାଙ୍ଗି ପଡ଼ିଥିବେ, କିନ୍ତୁ ଦୁଃଖ କରିବାରେ କିଛି ନାହିଁ। ମୁଁ ଆପଣମାନଙ୍କ ନିଷ୍ପତ୍ତିକୁ ଅପେକ୍ଷା କରୁଛି। ଆପଣମାନେ ଯାହା
ଏବେ ନିଷ୍ପତ୍ତି ହବ, ଏବେ ବି ନାହିଁ।
ଆପଣମାନେ ଯାହା ନିଷ୍ପତ୍ତି ନେବେ, ମୁଁ ସବୁ ରାଜି ଅଛି, ସବୁବେଳେ ରାଜି ଅଛି। ଏବେ
ଭୁଲି ପାରିବା ଅବସ୍ଥାରେ ବି ନାହିଁ। ତେଣୁ ଆପଣମାନେ ଯାହା ନିଷ୍ପତ୍ତି ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି, କିନ୍ତୁ ମୁଁ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛି। କିନ୍ତୁ ଜନସମର୍ଥନ ତାଙ୍କ ପାଖରେ ନଥିଲା। ମୁଁ ଆଜି ବି କହୁଛି, ତାଙ୍କ ପାଖରେ ଜନସମର୍ଥନ ନଥିଲା। କଣ ପାଇଁ ଗୋଟେ ଦିନ ତାଙ୍କୁ ଟିକେଟ କାଟି, ମୋ ଟିକେଟ କାଟି ତାଙ୍କୁ ଦେଇଛନ୍ତି? ଠିକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଗ୍ୟ ଅଧିକା, ମୁଁ ତାଙ୍କୁ ସମ୍ମାନ ଜଣାଉଛି। କିନ୍ତୁ ଯୋଉ ଜନସମର୍ଥନ ରହି ତୁରନ୍ତ ସମାଧାନ କରନ୍ତୁ, ନଚେତ ମୁଁ ଯେଉଁମାନେ ଆଦର୍ଶରେ, ମୋ ଆଦର୍ଶରେ ଯେଉଁମାନେ ମୋର ଯାହା ନିଷ୍ପତ୍ତି ନେବେ, ବାଲିକୁଦା ନିର୍ବାଚନ ଲୋକ, ମୁଁ ସବୁବେଳେ ପ୍ରସ୍ତୁତ ଅଛି ତାଙ୍କ ପାଇଁ। ଆଉ ନହେଲେ ବି ମୁଁ ସବୁବେଳେ ତାଙ୍କ ପାଖରେ ଅଛି, ତାଙ୍କ ସେବାରେ ଅଛି ଏବଂ ଯେ ମୁହୂର୍ତ୍ତରେ ସେ ମତେ ଚାହିଁବେ, ମୁଁ ତାଙ୍କ ପାଖରେ ପହଞ୍ଚିଛି ଆଉ ଆଗକୁ ମଧ୍ୟ ପହଞ୍ଚିବି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମୋର ଆଦର୍ଶ, ମୁଁ ତାଙ୍କୁ ସମ୍ମାନ କରୁଛି।
କ'ଣ କହିବେ ଏ ବିଷୟରେ ଆପଣ?
ଦେଖନ୍ତୁ, ଆଜି ପ୍ରତ୍ୟେକ ପଞ୍ଚାୟତ ବାଲିକୁଦା ଏରସମାର ନିର୍ବାଚନ ପଞ୍ଚାୟତର ମୁରବୀମାନଙ୍କୁ ଆଜି ପ୍ରେସ୍ ମିଟ୍କୁ ଡକାଯାଇଛି। ସେମାନଙ୍କର କ'ଣ ନିଷ୍ପତ୍ତି ରହିବ, ଯାହା ସେମାନେ ମୋର କର୍ମୀ, ମୋର ସମର୍ଥକ, ସେମାନେ ଯାହା ନିଷ୍ପତ୍ତି ନେବେ, ମୁଁ ସେଇ ହିସାବରେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ସେମାନେ ଯାହା କହିବେ ମୁଁ ରାଜି ମଧ୍ୟ ଅଛି। ମାନେ ଆଜି ତ ପ୍ରେସ୍ ମିଟ୍ ହେଇଛି, ମିଟିଂ ହେଇଛି, ଯାହା ସେମାନେ ସମର୍ଥକମାନେ ମୋର ଯାହା କହିବେ, ସେଇ ହିସାବରେ ମୁଁ 2-3 ଦିନ ଭିତରେ ମୋର ନିଷ୍ପତ୍ତି ନେବି।
ଏଠାରେ ସମସ୍ତ 55 ପଞ୍ଚାୟତର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି।
ସମସ୍ତ ମୁରବୀମାନେ ଆଜି ଆସିଛନ୍ତି। ଯାହା ନିଷ୍ପତ୍ତି ହେବ, ଆଗକୁ 2-3 ଦିନ ଭିତରେ ଆପଣ ସମସ୍ତେ ଜାଣିବେ।
ଏ ଯେଉଁ ଦଳୀୟ ନିଷ୍ପତ୍ତି ଯାହା ନିଆଗଲା, ସେଠି ତା ଉପରେ ଆପଣ କ'ଣ କହିବେ?
ଦଳୀୟ ନିଷ୍ପତ୍ତି ଯାହା ତ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଇଛି, ତାକୁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କି ଆସନ୍ତୁ, ଆମେ ସମସ୍ତେ ଚେଷ୍ଟିତ ଅଛୁ। ମୁଁ ମଧ୍ୟ ଆଗରୁ ଚେଷ୍ଟିତ ଥିଲି, ଏବେ ବି ମଧ୍ୟ ଅଛି। ତେଣୁ ମୋର କର୍ମୀମାନେ, ମୋ ସମର୍ଥକମାନେ ଯାହା କହିବେ, ମୁଁ ଯେହେତୁ ସେମାନେ ମୋର ବଳ, ସେମାନେ ମୋର ସମର୍ଥକ, ସେମାନେ ମୋର ଶୁଭେଚ୍ଛୁ, ସେମାନେ ଯାହା କହିବେ ମୁଁ ତାଙ୍କ ପଛରେ ଅଛି, ତାଙ୍କ ଆଗରେ ମଧ୍ୟ ଅଛି। ମୁଁ ଯାହା କହିବି ସେଇ ହିସାବରେ ଲୋକମାନଙ୍କ ଭଲ ପାଇବା ରହିବା ଦରକାର, ଲୋକମାନଙ୍କ ଭାବାବେଗ ରହିବା ଦରକାର। ଆପଣମାନଙ୍କ ଭଲ ପାଇବା, ମୋ ଭଲ ପାଇବା, ଯେହେତୁ ଲୋକମାନଙ୍କ ପଛରେ ଅଛି, ମୁଁ ସେବା କରୁଛି, ସମାଜ ସେବା କରୁଛି ଏବଂ ଲୋକମାନଙ୍କ ସୁଖ ଦୁଃଖରେ ଅଛି, ସେଥିପାଇଁ ମୋର ଭଲ ପାଇବା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବଢ଼ିଛି। ତେଣୁ ମୁଁ ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯେ ଏତେ ଭଲ ପାଇବା ଦେଇଥିବାରୁ। ତେଣୁ ଯାହା ନିଷ୍ପତ୍ତି ନିଆହେବ 2-3 ଦିନ ଭିତରେ ନିଷ୍ପତ୍ତି।
ଏ ଦଳୀୟ